ଲଙ୍ଗ କ୍ୟାନ୍ସରଟା ହେଉଛି ଗ୍ଲୋବାଲି ୱାର୍ଲଡର ମୋଷ୍ଟ କମନ୍ କ୍ୟାନ୍ସର। ଆଗରୁ ମେଲ୍ ମାନଙ୍କର ବେଶୀ ହେଉଥିଲା, ଏବେ ଫିମେଲ୍ ମାନଙ୍କର ବି ମାନେ ରାଇଜିଂ ଇଏରେ ଅଛି ଡ୍ୟୁ ଟୁ ସ୍ମୋକିଂ। ଆଉ ଲଙ୍ଗ କ୍ୟାନ୍ସରର ମେନ୍ କଜ୍ ହେଉଛି tobacco consumption in smoking. Cancer ରିସ୍କଟା ସେଟା ଆପଣ ସ୍ମୋକିଂ ଯେତେବେଳେ ସିଜେସନ୍ କରନ୍ତି, ସେଟା ଜିରୋ ହୁଏନି। ସେଟା ମାନେ ଦ୍ୟାଟ୍ ମାନେ ସେଟା ପରସିଷ୍ଟ କରେ ଟିଲ୍ 10 ଇୟର୍ସ। ଆଫ୍ଟର 10 ଇୟର୍ସରେ ଆମେ କହିପାରିବା ଯେ କ୍ୟାନ୍ସର ରିସ୍କ ଜଣଙ୍କର ନାହିଁ। ସେମାନେ ଯେତେବେଳେ ସ୍ମୋକିଂ କରନ୍ତି, ସେଇ ଜିନିଷଟା କ'ଣ ହୁଏ, ତାଙ୍କୁ ଲେଡ଼ିଜ୍ ମାନେ ବି ସେଥିରେ ପାସିଭ୍ ସ୍ମୋକିଂ କରନ୍ତି and that is more dangerous than active smoking.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଫେବୃଆରୀ 4 ତାରିଖକୁ ୱାର୍ଲଡ କ୍ୟାନ୍ସର ଦିବସ ବା ବିଶ୍ୱ କର୍କଟ ଦିବସ ରୂପେ ପାଳନ କରାଯାଏ। ମୁଁ ଆଜି କଥା ହେବି ଲଙ୍ଗ କ୍ୟାନ୍ସର ବିଷୟରେ। ଆମ ସହିତ ଉପସ୍ଥିତ ଅଛନ୍ତି ସ୍ପର୍ଶ ହସ୍ପିଟାଲର ଡକ୍ଟର ସୁରାଜ ଶଙ୍କର ଶତପଥୀ, ଯିଏକି ଅଙ୍କୋଲୋଜିଷ୍ଟ। ଚାଲନ୍ତୁ ସାର୍ଙ୍କୁ welcome କରିବା, ଲଙ୍ଗ କ୍ୟାନ୍ସର ବିଷୟରେ ଅଧିକ ବିବରଣୀ ନେବା।
ଆମର ପ୍ରତିବର୍ଷ ଫେବୃଆରୀ 4ଟା ମାନେ ୱାର୍ଲଡ କ୍ୟାନ୍ସର ଡେ ଭଳିଆ ପାଳିତ ହୁଏ। ଏଥିରେ ଏଇ ବର୍ଷର ଥିମ୍ ହେଉଛି ଆମର ୟୁନାଇଟେଡ୍ ବାଇ ୟୁନିକ୍। ମାନେ ଏଥିର ତାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ଏଇଟା ହେଉଛି ପିପୁଲ୍ ସେଣ୍ଟ୍ରିକ୍ ଆପ୍ରୋଚ୍, ଯେଉଁଠିକି ଆମେ ଗୋଟେ ହୋଲିଷ୍ଟିକ୍ ୱେରେ କ୍ୟାନ୍ସର ଆମେ ଟ୍ରିଟମେଣ୍ଟ କରୁ with patients emotional support, with ତାଙ୍କର ଯାହା ବି ମାନେ ମେଣ୍ଟାଲ ମାନେ ତାଙ୍କୁ ସପୋର୍ଟ ଦରକାର, ଆମେ ସେଇଟା ସବୁ ପ୍ରୋଭାଇଡ଼ କରୁ। ଆଉ ତା ସହିତ ଆମର ମେନ୍ ଆପ୍ରୋଚ୍ ହେଉଛି ପର୍ସନାଲାଇଜଡ ଆପ୍ରୋଚ୍। ପ୍ରତି ପେସେଣ୍ଟ ହେଉଛନ୍ତି ୟୁନିକ୍, ମାନେ ଇନ୍ କ୍ୟାନ୍ସର ଜର୍ଣ୍ଣିରେ ସବୁ ପେସେଣ୍ଟଙ୍କର ଟ୍ରିଟମେଣ୍ଟ ଭ୍ୟାରି କରେ ଆଉ ତାଙ୍କ ପାଇଁ ଯେଉଁଟା ବେଷ୍ଟ ରୁହେ ୱିଥ୍ ମିନିମମ୍ ଟକ୍ସିସିଟି, ସେଇଟା ହେଉଛି ଆମର ମାନେ ଅଲ୍ଟିମେଟ୍ ଗୋଲ୍, ଯେଉଁଥିରେ କି ଓଭରଅଲ୍ ଆଉଟକମ୍ ଆଉ patient quality of life maintain ରୁହେ।
ସାର୍, ଆମେ ଆଜି କଥା ହେବା ଲଙ୍ଗ କ୍ୟାନ୍ସର। ଲଙ୍ଗ କ୍ୟାନ୍ସର ସାର୍ କେମିତି ଡିଟେକ୍ଟ ହେଇଥାଏ ମଣିଷଙ୍କୁ?
ଲଙ୍ଗ କ୍ୟାନ୍ସରଟା ହେଉଛି ଗ୍ଲୋବାଲି ୱାର୍ଲଡର ମୋଷ୍ଟ କମନ୍ କ୍ୟାନ୍ସର। ଆଗରୁ ମେଲ୍ ମାନଙ୍କର ବେଶୀ ହେଉଥିଲା, ଏବେ ଫିମେଲ୍ ମାନଙ୍କର ବି ମାନେ ରାଇଜିଂ ଇଏରେ ଅଛି ଡ୍ୟୁ ଟୁ ସ୍ମୋକିଂ। ଆଉ ଲଙ୍ଗ କ୍ୟାନ୍ସରର ମେନ୍ କଜ୍ ହେଉଛି tobacco consumption in smoking.
Sir, ଯେମିତି ଆପଣ କହିଲେ କି ତମ୍ବାଖୁ ହେଲା, ସିଗାରେଟ୍ ହେଲା, ଆମର ମଦ ହେଲା, ଲୋକ କୁହନ୍ତି କି ଆମେ ଥରେ ଅଧେ ପିଇଦେଲେ କ'ଣ ହେଇଯିବ? ତ ଆପଣଙ୍କର ମତ କ'ଣ ରହିଛି?
ଆପଣ ଯଦି ସ୍ମୋକିଂ କରୁଛନ୍ତି, ଇଭିନ୍ ଆପଣ ଯେତେବେଳେ ସ୍ମୋକିଂ ଷ୍ଟପ୍ କରିଦେଲେ, ଇମିଡ଼ିଏଟଲି ଆପଣଙ୍କ ବଡ଼ିରେ ଗୁଡ୍ ଚେଞ୍ଜେସ୍ ଦେଖା ହୁଏ। ଯେମିତିକି ଆପଣଙ୍କର ବିପି ଆଗରୁ ରେଜ୍ ଥିବ, ସେଇଟା ମାନେ ନର୍ମାଲାଇଜଡ ହୁଏ ୱିଦିନ୍ 1 ଟୁ 2 ଡେଜ୍ରେ। ଯେମିତି ଆପଣଙ୍କର ଡିସଲିପିଡିମିଆ, ଯେଉଁଟାକି ଆପଣ କୋଲେଷ୍ଟ୍ରଲ୍ ଆବନର୍ମାଲିଟି ଯେଉଁଟା ଥାଏ, ସେଇଟା ବି ଆମର ନର୍ମାଲାଇଜଡ ହୁଏ। କିନ୍ତୁ ଯେଉଁ କ୍ୟାନ୍ସର ରିସ୍କଟା, ସେଟା ଆପଣ ସ୍ମୋକିଂ ଯେତେବେଳେ ସିଜେସନ୍ କରନ୍ତି, ସେଟା ଜିରୋ ହୁଏନି। ସେଟା ମାନେ ଦ୍ୟାଟ୍ ମାନେ ସେଟା ପରସିଷ୍ଟ କରେ ଟିଲ୍ 10 ଇୟର୍ସ। ଆଫ୍ଟର 10 ଇୟର୍ସରେ ଆମେ କହିପାରିବା ଯେ କ୍ୟାନ୍ସର ରିସ୍କ ଜଣଙ୍କର ନାହିଁ। ଜଣେ ଯଦି ସ୍ମୋକିଂ କରୁଛି, ସେ ଯଦି ଛାଡ଼ି ବି ଦେଲେ ବି କ୍ୟାନ୍ସର ରିସ୍କଟା ପରସିଷ୍ଟ କରିଥାଏ। ତେଣୁ ବେଷ୍ଟ ହେଉଛି both smoking in active form or passive form କିମ୍ବା ଆମର ଭେପିଂ ଯେଉଁଟା କୁହାଯାଉଛି, ସବୁ ଫର୍ମ ଅଫ୍ ମାନେ ଯେଉଁଟା ଆମେ ଇନହେଲେସନ୍ ଯେଉଁଟା କରୁଛୁ, ଟବାକୋ ହେଲା କି ଯେଉଁ ଆପଣଙ୍କର ଆଜିକାଲି ୟୁଥ୍ ମାନେ ଭେପିଂ କରୁଛନ୍ତି, ମାନେ ଯେଉଁଥିରେ କି ଆପଣ ସେଇଟା ମୋର୍ କାର୍ସିନୋଜେନ୍, କାରଣ ସେଥିରେ ଆପଣଙ୍କର ଫର୍ମାଲଡିହାଇଡ୍ ଏଇଟା ସବୁ ଥାଏ। ତେଣୁ ଏସବୁ ଜିନିଷ ଆଭଏଡ଼ କରିବା କଥା, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ରହିବା କଥା, ରେଗୁଲାର ଏକ୍ସରସାଇଜ କରିବା କଥା, ଆଉ ଯଦି ଜଣେ ଆଲକୋହଲ ନେଉଛି, ସେଇଟା ମଡରେସନରେ ନେବା କଥା।
ସାର୍, ଯେମିତିକି ଆପଣ କହିଲେ କି ଆଗରୁ ଜେଣ୍ଟସ୍ ମାନଙ୍କୁ ହେଉଥିଲା, ଏବେ ଲେଡ଼ିଜ୍ ମାନଙ୍କୁ ବି ଆଟାକ୍ ହେଉଛି ଲଙ୍ଗ କ୍ୟାନ୍ସର। ତ ଲେଡ଼ିଜ୍ ମାନଙ୍କୁ ଆଟାକ୍ ହେବାର ରିଜନ୍ କ'ଣ ରହିଛି? ଲେଡ଼ିଜ୍ ମାନେ ତ ବେଶୀ ସ୍ମୋକିଂ ବି କରନ୍ତିନି, ଡ୍ରିଙ୍କସ୍ ବି ନିଅନ୍ତିନି, ତ ଲେଡ଼ିଜ୍ ମାନଙ୍କୁ କାହିଁକି ଆଟାକ୍ ହୋଇଥାଏ?
ଆଜିକାଲିର ୟୁଥ୍ ମାନେ ଏବେ ସ୍ମୋକିଂ କରୁଛନ୍ତି, ମାନେ ଲେଡ଼ିଜ୍ ବି ହେଲେ, ତେଣୁ ସେଇଟା ତ ଗୋଟେ ପ୍ରାଇମ୍ କଜ୍। ସେକେଣ୍ଡ ହେଉଛି ତାଙ୍କ ଫ୍ୟାମିଲି ମେମ୍ବରରେ ହଜବେଣ୍ଡ ଯେଉଁ ରହୁଛନ୍ତି କି ତାଙ୍କର ଫାଦର ରହିଲେ କି ତାଙ୍କର ମେଲ୍ କାଉଣ୍ଟର ପାର୍ଟ ଯିଏ ବି ରହୁଛନ୍ତି ସେମାନେ ଯେତେବେଳେ ସ୍ମୋକିଂ କରନ୍ତି, ସେଇ ଜିନିଷଟା କ'ଣ ହୁଏ, ତାଙ୍କୁ ଲେଡ଼ିଜ୍ ମାନେ ବି ସେଥିରେ ପାସିଭ୍ ସ୍ମୋକିଂ କରନ୍ତି and that is more dangerous than active smoking. ଟବାକୋରେ ଆମର ମାନେ ବହୁତ କେମିକାଲ୍ସ ଥାଏ ଯେଉଁଟାକି ଆମର କ୍ୟାନ୍ସର କରେ। ଏମିତି ନାହିଁ ଯେ ଟବାକୋରେ ଗୋଟେ ଦୁଇଟା, ସେଥିରେ thousands of thousands of chemical ଥାନ୍ତି ଯେଉଁମାନେ କାର୍ସିନୋଜେନ୍ ଥାଏ। ଆଉ ସେଇ ଯେଉଁ କେମିକାଲ୍ସର ଯେତେବେଳେ ଜଣେ ରେଗୁଲାର ବେସିସ୍ରେ ଇନହେଲେସନ୍ କରେ, ଖାଲି କ୍ୟାନ୍ସର ନୁହେଁ, ତାଙ୍କୁ ହାର୍ଟ ଆଟାକ୍ ହେବାର ବି ଚାନ୍ସେସ୍ ବଢ଼ିଯାଏ, ପ୍ଲସ୍ ତାଙ୍କୁ ମାନେ ଭେରିୟସ୍ ଅଲଗା ଫର୍ମ ଅଫ୍ ଡିଜିଜ୍ ବି ମାନେ ସଂକ୍ରମିତ କରିବା ବି ଚାନ୍ସେସ୍ ବଢ଼େ।
ସାର୍, ନର୍ମାଲି ଆମେ ଜାଣିଛୁ କି ଲଙ୍ଗ କ୍ୟାନ୍ସରର ଫୋର୍ ଷ୍ଟେଜ୍ ରହିଛି। ଯେଉଁ ଫାର୍ଷ୍ଟ ଷ୍ଟେଜ୍ ରହୁଛି, ବେସିକାଲି ଜଣାପଡ଼େନି। ତାର ନର୍ମାଲି କିଛି ସିମ୍ପଟମ୍ସ ରହିଛି କି, ଯେମିତିକି ଲୋକଙ୍କ ପାଖରେ ହେଇଥିବ, ଲୋକ କିନ୍ତୁ ନର୍ମାଲି କହିଥିବେ କି ଛାଡ଼, କିଛି ନା କିଛି ଗୋଟେ ନର୍ମାଲି କିଛି ହେଇଛି, ଚାଲ ନର୍ମାଲ ମେଡ଼ିସିନ ଖାଇକି ଆମେ କମେଇଦେବା। ଯେଉଁ ଲୋକମାନଙ୍କ ମନରେ ଭୁଲ ଧାରଣା ଅଛି, ତ ଆମେ ତାକୁ କେମିତି ଦୂର କରିବା?
ଲଙ୍ଗ କ୍ୟାନ୍ସର ଜେନେରାଲି ଅର୍ଲି ଷ୍ଟେଜ୍ରେ ଆସିମ୍ପଟୋମାଟିକ୍ ଥାଏ, ମାନେ ଜଣା ପଡ଼େନି। ଆମେ କିଛିଟା ତାର ୱାର୍ଣ୍ଣିଂ ସାଇନ୍ସ ଥାଏ, ଯେମିତି ଆପଣଙ୍କର ପରସିଷ୍ଟାଣ୍ଟ କଫ୍ ହେଉଛି, ମାସ ଧରିକିନା ଆପଣଙ୍କ କଫ୍ ହେଉଛି, କି କଫ୍ରେ ବ୍ଲଡ଼ ପଡ଼ୁଛି, କି ଅନଏକ୍ସପ୍ଲେନ୍ଡ ୱେଟ୍ ଲସ୍ ହେଉଛି, କି ଆପଣଙ୍କର ମାନେ ଚେଷ୍ଟ ପେନ୍ କୌଣସି ରିଜନ୍ରୁ ହେଉଛି, କି ବୋନ୍ ପେନ୍ ହେଉଛି, ସେଇଟା ଆମେ ଗୋଟେ ୱାର୍ଣ୍ଣିଂ ସିମ୍ପଟମ୍ସ ଭଳିଆ ନେଇ ନେଉ।
ସାର୍, ଯଦି ଗୋଟେ ଲୋକକୁ କ୍ୟାନ୍ସର ଡିଟେକ୍ଟିଭ ହେଇଛି ବା ଲଙ୍ଗ କ୍ୟାନ୍ସର ହେଇଛି, ଯଦି ଆମେ ଅର୍ଲି ଷ୍ଟେଜ୍ରୁ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିଯାଉଥାଉ, ତାଙ୍କୁ ଲାଇଫ୍ ଟାଇମ୍ କିଛି ସଜେସନ୍ ମିଳିପାରିବ କି?
ଯଦି ଲଙ୍ଗ କ୍ୟାନ୍ସର ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହୁଏ, that is ଆମେ କ୍ୟୁରେବଲ୍। ଅର୍ଲି ଷ୍ଟେଜ୍ 1, ଷ୍ଟେଜ୍ 2ରେ ଆମେ କ୍ୟୁର୍ ପାଇଁ ଆମେ ଆଶା କରୁ। ଆଉ ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ ହେଇଯାଏ, ଓଭରଅଲ୍ ଆଉଟକମ୍ଟା କମି ମାନେ ଖରାପ ଥାଏ। ଫିର୍ ବି ଆଜିକାଲି ମାନେ ଯେତେ ଆମର ନୂଆ ନୂଆ ମେଡ଼ିସିନ ଆସୁଛି, ଆମେ ଗୋଟେ ପର୍ସନାଲାଇଜ୍ ମେଡ଼ିସିନ କହୁ। ଲଙ୍ଗ କ୍ୟାନ୍ସର ଗୁଡ଼ାଏ ଟାଇପ୍ର ଅଛି, କେତେଟା ତା ଭିତରୁ ଇଭିନ୍ ଇନ୍ ଷ୍ଟେଜ୍ 4ରେ ବି ଆମେ ଯେତେବେଳେ ପର୍ସନାଲାଇଜ୍ ଟାର୍ଗେଟେଡ୍ ଥେରାପି ଦେଉ, ସେଥିରେ ବି ଲୋକ ବର୍ଷ ବର୍ଷ ଧରି ବଞ୍ଚନ୍ତି। ଆମେ ଯେତେବେଳେ ଅର୍ଲି ଷ୍ଟେଜ୍ରେ ପେସେଣ୍ଟ ରୁହନ୍ତି, ଆମେ ଯଦି ଅପରେବଲ୍ ଡିଜିଜ୍ ଅଛି ଆମେ ସର୍ଜରୀ କରୁ, ଯଦି ଇନଅପରେବଲ୍ ଡିଜିଜ୍ ଅଛି ଆମେ chemotherapy with immunotherapy or with targeted therapy ପରେ ପୁଣି ଆମେ ତାଙ୍କୁ ଡାଉନ୍ ଷ୍ଟେଜ୍ କଲା ପରେ ପୁଣି ସର୍ଜରୀ କିମ୍ବା ରେଡ଼ିଏସନ୍ ପାଇଁ ଇଏ କରୁ। ତେଣୁ ଏଇଟା ଗୋଟେ ଜର୍ଣ୍ଣି। ଏଇ ଜର୍ଣ୍ଣିରେ ଆମେ ତାଙ୍କୁ ମେଣ୍ଟାଲ କାଉନସେଲିଂ ଆଉ ୱିଥ୍ ଇମୋସନାଲ୍ ସପୋର୍ଟ, ୱିଥ୍ ତାଙ୍କର ଯାହା ବି ଅସୁବିଧା ହୁଏ, ତେଣୁ ସେଥିରେ ଆମେ ସବୁଥିରେ ବି ତାଙ୍କ ସହିତ ଠିଆ ହେଇଥାଉ।
ସାର୍, ଆମେ ନର୍ମାଲି ଜାଣିଥିଲେ କି କେମୋଥେରାପି ଆଉ ରେଡ଼ିଏସନ୍ ଦିଆଯାଏ। ଆପଣ ଯେମିତି କହିଲେ କି ଇମ୍ୟୁନୋଥେରାପି ଦିଆଯାଏ, ତ ଇମ୍ୟୁନୋଥେରାପି କେଉଁ ଷ୍ଟେଜ୍ରେ ଦିଆଯାଇଥାଏ?
ଇମ୍ୟୁନୋଥେରାପି ଯଦି ଆପଣ ଦେଖିବେ, ଜେନେରାଲି ଆମେ ଷ୍ଟେଜ୍ 3ରେ ପ୍ରିଫର୍ କରୁ। ଯେତେବେଳେ ନିଓ ଆଡ଼ଜୁଭେଣ୍ଟ କେମୋ ଇମ୍ୟୁନୋଥେରାପି ଦେଉ, ଷ୍ଟେଜ୍ 3Aରେ ଆମେ ଦେଉ। ଆଉ ନେକ୍ସଟ ହେଉଛି ଆମେ ମେଟାଷ୍ଟାଟିକ୍ ସେଟିଂରେ ଦେଉ, ମାନେ ଯେତେବେଳେ ଷ୍ଟେଜ୍ 4 ହେଇଯାଏ ସେତେବେଳକୁ ଆମେ ଇମ୍ୟୁନୋଥେରାପି ଦେଉ। ତେଣୁ ଏଇ କେସ୍ରେ ଯେତେବେଳେ ପେସେଣ୍ଟଙ୍କର ଯେତେବେଳେ ଆସନ୍ତି ଆମ ପାଇଁ ଚିକିତ୍ସା ନେବା ପାଇଁ, ଆମେ ତାଙ୍କୁ କହୁ ଯେ ଯଦି ଆମେ କିଛିଟା ଟେଷ୍ଟ କରୁ, ବାୟୋପ୍ସି ହେଲା, ବାୟୋପ୍ସି ପରେ ଆମେ କିଛିଟା NGS study କରୁ, NGS study ପରେ ଆମେ ଆକ୍ସନେବଲ୍ କିମ୍ବା ଯେଉଁ ଟାର୍ଗେଟେବଲ୍ ମ୍ୟୁଟେସନ୍ ଦେଖୁ। ଯଦି ଟାର୍ଗେଟେବଲ୍ ମ୍ୟୁଟେସନ୍ ମିଳୁଛି ଆମକୁ, ତାହେଲେ ସେତେବେଳକୁ ଓଭରଅଲ୍ ଆଉଟକମ୍ଟା ଭଲ ରୁହେ। ଇଭିନ୍ ଇନ୍ ଷ୍ଟେଜ୍ 4 ପେସେଣ୍ଟସରେ ବି କିଛିଟା ମ୍ୟୁଟେସନ୍ ଅଛି ଯାହା ପାଇଁ ଖାଲି ଗୋଟେ ଟ୍ୟାବଲେଟ୍ ଖାଇବାକୁ ପଡ଼େ, ସେ କେସ୍ରେ ବି ଓଭରଅଲ୍ ଆଉଟକମ୍ ବହୁତ ଭଲ ଥାଏ, ଯେ ମାନେ ଯେଉଁଟାକି ଆମେ ଓଭରଅଲ୍ ସର୍ଭାଇଭାଲ୍ ଇନ୍ ଇୟର୍ସ ଥାଏ। ମାନେ ଆଗରୁ ଯେମିତି ଲଙ୍ଗ କ୍ୟାନ୍ସରରେ generally survival around 6 month to 1 year ଥିଲା, ୱିଥ୍ କେମୋଥେରାପି 1 ଇୟର୍ ଯାକେ ଗଲା। ଏବେ ଯେଉଁ ଟାର୍ଗେଟେବଲ୍ ଥେରାପି ଆସିଲାଣି, ସେ କେସ୍ରେ ସେ ସର୍ଭାଇଭାଲ୍ଟା 2 ଇୟର୍ସ ଗଲାଣି। ଆଉ କେତେଟା ଟାର୍ଗେଟେବଲ୍ ଥେରାପିରେ ସେଟା more than 4 years, 5 years ବି ରିଚ୍ କଲାଣି।
ସାର୍, ସପୋଜ ଲଙ୍ଗ କ୍ୟାନ୍ସର ଜଣକୁ ଡିଟେକ୍ଟ ହେଇଛି, ତ ଚିକିତ୍ସା ମାଧ୍ୟମରେ ତାଙ୍କୁ ଭଲ କରାଯାଇଛି, ତ ତାଙ୍କୁ ରିଭର୍ସ କରିବାରେ କିଛି ସିମ୍ପଟମ୍ ରହିଥାଏ କି?
ରିଭର୍ସ କରିବାରେ ତ ମାନେ ସେମିତି କିଛି ଇଏ ନାହିଁ। ଖାଲି ଆମେ କହିପାରିବୁ ଯେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଆଉ ରେଗୁଲାର ଏକ୍ସରସାଇଜ କି ପ୍ରାଣାୟାମ, ୟୋଗା କରନ୍ତୁ ଆଉ ସ୍ମୋକିଂ କରନ୍ତୁନି।
କି କିଏ ସ୍ମୋକିଂ କରୁଛନ୍ତି, ତା ପାଖରେ ନ ବସନ୍ତୁ। ତେଣୁ ଆଉ ଭେପିଂ, ଏନି ଫର୍ମ ଅଫ୍ ମାନେ ଆଜିକାଲି ଯେଉଁ ଟବାକୋ କନଜମ୍ପସନ୍, ୱେଦର ଓରାଲ କିମ୍ବା ଆପଣ ସ୍ମୋକିଂ ହେଲା କି ମାନେ any form of tobacco products avoid କରନ୍ତୁ strictly.
Thank you so much, sir, ଆପଣ ଏତେ ବିଜି ସେଡ୍ୟୁଲ୍ରୁ ଆମକୁ ଟାଇମ୍ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଡକ୍ଟର ସତ୍ୟବନ୍ଧୁଙ୍କ ଠାରୁ ଯେମିତି ଲଙ୍ଗ କ୍ୟାନ୍ସର ଖାଲି ଯେଉଁମାନେ ଆପଣ ଡ୍ରିଙ୍କସ୍ ବା ସ୍ମୋକିଂ କରୁଛନ୍ତି ସେମାନଙ୍କୁ ନେଇ ହେଇନଥାଏ, ତାଙ୍କ ପାଖରେ ଯେଉଁମାନେ ରହିଥାନ୍ତି, ମାନେ ସେ ଧୂଆଁ ବା ଛେପ ବା ସେ ବାସ୍ନା ଯେଉଁମାନେ ବି ଯେଉଁମାନଙ୍କ ସ୍ପର୍ଶରେ ଆସିଥାଏ, ସେମାନଙ୍କୁ ବି ହେବାର ଲଙ୍ଗ କ୍ୟାନ୍ସର ଚାନ୍ସେସ୍ ବହୁତ ଅଧିକା ଥାଏ। ଆଶା କରୁଛି ଏ ଟିପ୍ସ ଆପଣଙ୍କର ଅଧିକ କାମରେ ଆସିବ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।